ନିଜେ ତା ମୁହଁ ଆଗରେ କହିଲା ଯେ ଝିଅ, ତୁମ ପୁଅ ମୋର ପସନ୍ଦ ନୁହଁ। ତା ବାପା ଚିଠି ନିଜେ ଦେଖିଲା ପୁଅକୁ। ସେ ପୁଅ ଆଉ ଡ୍ରାଇଭର ମତେ ମେସେଜ କରିଛନ୍ତି ଚିଠି।
କେମିତି ଲାଗିଥିବ?
ଆଜ୍ଞା, ସେ ତାପରେ ଗାଁ ଲୋକ ଆସି ଦେଖୁଥାନ୍ତି, ଝିଅ କଣ ପସନ୍ଦ କରୁନି, କେମିତିଆ ଜୋଇଁଟା। ଆସିକି ଝିଅ ପୁଅ ଜୋଇଁକି ଯେତେବେଳେ ଦେଖୁଥିବେ, ପୁଅ ଉପରେ କେମିତି ଲାଗୁଥିବ ସେଠି। ସେମାନେ ତା ପାଖରେ ଗୋଟେ ମୋ ସାଙ୍ଗ, ଗୋଟେ ବେଷ୍ଟ ସାଙ୍ଗଟେ ଡ୍ରାଇଭର ଯାଇଥିଲା ଆମର। ସେ ପିଲାଟା ବହୁତ ଭଲ ପିଲାଟା। ସେ ଯେହେତୁ ତାକୁ ପୁରା ଇଏ କରିକି ତାକୁ ସାନ୍ତ୍ୱନା ଦେଇକି ତାକୁ ମାନେ ରଖିଥିଲା। ଆମେ ବି ତାକୁ ସବୁ ବୁଝେଇ ବାଝେଇଲୁ, ଆମେ ସବୁ ଯାଉଛୁ, ତୁ ବ୍ୟସ୍ତ ହନା।
ସେ ଝିଅ ପାଇଁ କଣ କହିବେ? ମାନେ ଏମିତି ଆଉ କାହା ଘର ନ ଭାଙ୍ଗୁ, ଏମିତି ଆଉ କାହା କୋଉ ପୁଅର ଜୀବନ ସହିତ ନ ଖେଳୁ ବୋଲି କଣ କହିବା ପାଇଁ ଚାହିଁବେ?
ନାଇଁ, ଏବେ ଯୋଉ ଯୁଗ ହେଲାଣି, ଦେଖା ଚାହିଁକି ବାହାଘର ହେଲେ ଠିକ। ନିଜ ନିଜ ଭିତରେ ଭଲସେ ପୁରା ମାସେ 2 ମାସ ଭଲ ପାଇକି ବାହା ହେବା କଥା କହୁନି ମୁଁ।
ନାଇଁ, ଭଲ ପାଇକି ବାହା ହବାଟା।
ମୁଁ କହୁଛି ଯେ ମାନେ ଘର ପରିବାର ଯେତେବେଳେ ଯୋଗାଡ଼ କରିଦେବେ, ତାପରେ ନିଜ ନିଜ ଭିତରେ କିଛି ଭଲ ମନ୍ଦ 8-10 ଦିନ କଥା ହୁଅନ୍ତୁ, ଭଲ ମନ୍ଦ ବିଷୟରେ ଜାଣନ୍ତୁ, ତାପରେ ଯାଇକି ସ୍ଥିର କରନ୍ତୁ ବାହା ହେବା ପାଇଁ।
ସେଇ ସୁଯୋଗ ଆପଣମାନେ ଦେଇନଥିଲେ?
ଆମେ ଦେଇଥିଲୁ ଯେ, ଆମେ କହିଥିଲୁ, କିନ୍ତୁ ସେମାନେ ତାଙ୍କ ଘର ଲୋକ ଦେଇନଥିଲେ। ଝିଅର ବାପା ଯିଏ, ସିଏ ସୁଯୋଗ ଦେଇନଥିଲେ। ଆମେ ତ ଫୋନ ନମ୍ବର ମାଗିଛୁ,